ତାଙ୍କ କାଳିଆ ଆଙ୍ଗୁଠିଟା ଅଗ୍ନି ପରୀକ୍ଷାରେ ପୋଡ଼ି ଯାଇଥିଲା। ଏକଥା ପୁରାଣ କୁହେ। ତମେ ମତେ ବେଦୀରେ ବସି ବାହା ହେଇସାରିଛ, ମତେ ସ୍ପର୍ଶ କରିସାରିଛ। ମତେ ବିଶ୍ୱାସ କର, ମୋ ଦେହ ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ତୋ ଦେହ ସାରା କେବଳ ମୋରି ସ୍ପର୍ଶ, ତାହେଲେ ଆଜି ମୁଁ ତତେ ମୁକ୍ତି କରେଇଦେବି, ଖୋଲିଦେବି ତୋ ହାତରୁ ଶଙ୍ଖା, କାଢ଼ିଦେବି ତୋ ବେକରୁ ମଙ୍ଗଳସୂତ୍ର, ପୋଛିଦେବି ତୋ ମଥାରୁ ଚିନ୍ତା।
ଏମିତି ଅଶୁଭ କଥା କେମିତି କହିପାରୁଛ? ତୁମେ ସ୍ତ୍ରୀ ହାତରୁ ଶଙ୍ଖା ଖୋଲିଦିଏ, ମଥାରୁ ସିନ୍ଦୁର ପୋଛିଦିଏ, ବେକରୁ ମଙ୍ଗଳସୂତ୍ର କାଢ଼ିଦିଏ, ଯେତେବେଳେ ତା ସ୍ୱାମୀ
ମରିଯା, ମରିଯା ତା ସ୍ୱାମୀ। ଏଇ, ତୁ ଏଠି କିଛି ସମୟ ରହିଲେ ମୁଁ ସବୁ ସତ ମରିଯିବି, କାରଣ ତୋ ଭିତରେ ଆଉ ଜଣେ ଆତ୍ମହତ୍ୟା କରିବାକୁ ଯାଉଛି। ଚାଲ ଚାଲ, ତୋ ହାତ ଧରୁଛି, ତୋ ଗୋଡ଼ ତଳେ ପଡୁଛି, ତୋ ଯେତେ ଶୀଘ୍ର ପାରୁଛୁ ଚାଲି।
ତମେ ମୋ ସ୍ୱାମୀ, ବେଦୀରେ ବସି ମତେ ବାହା ହେଇଛ। ମୋ ଗୋଡ଼ ତଳେ ପଡ଼ି କାହିଁକି ତମେ ଏତେ ନରକ ଯନ୍ତ୍ରଣା ଦଉଛ? ତମେ ପରା ମୋ ସ୍ୱାମୀ ଦେବତା।
ଯଦି ମୁଁ ତୋର ସ୍ୱାମୀ ଦେବତା, ତାହେଲେ ତୋ ସ୍ୱାମୀ ଦେବତାର ତୋତେ ଆଦେଶ, ଖୋଲିଦେ ତୋ ହାତରୁ ଶଙ୍ଖା, କାଢିଦେ ତୋ ବେକରୁ ମଙ୍ଗଳ ସୂତ୍ର, ପୋଛିଦେ ତୋ ମଥାରୁ ସିନ୍ଦୁର, ହେଇଯା ତୁ ବିଧବା।
ମୋ ବୋଉ କହୁଥିଲା, ଝିଅଟିଏ ଅୟ ହୋଇ ମଶାଣିକୁ ଗଲେ କୋଟି ପୁଣ୍ୟ ମିଳିଥାଏ। ମୁଁ ତୁମକୁ ହାତ ଯୋଡୁଛି, ସେ ପୁଣ୍ୟରୁ ମତେ ବଞ୍ଚିତ କରନି। ମୁଁ ତୁମ ଗୋଡ଼ ତଳେ ପଡୁଛି। ତମେ ହସୁଛ କାହିଁକି?
ତୋ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ବେ, କିଏ କହିଲା ତୁ ସରଳ ବୋଲି? ତୋ ଅଭିନୟ ଆଗରେ ତୁ ସମସ୍ତଙ୍କୁ ପଛରେ ପକାଇ ଦଉ ବେ।
ମତେ ବିଶ୍ୱାସ କର, ଅଭିନୟ କରୁନି ମୁଁ, ସତ।
କୋଉଟା ସତ କହୁଛୁ ବେ? ଯଦି ମୁଁ ତୋର ସ୍ୱାମୀ ଦେବତା, ତାହେଲେ ତୋ ସ୍ୱାମୀ ଦେବତାର ଆଦେଶକୁ ତୁ ଅବମାନନା କରୁଛୁ କେମିତି? ମତେ ତ ଲାଗୁଛି ମୁଁ ତୋ ସ୍ୱାମୀ ନୁହଁ, ମୁଁ ତୋ ପାଦ ଚଟା କୁକୁର।
ଏଇ, ମତେ ବିଶ୍ୱାସ କର, ମୋ ସ୍ୱାମୀ ଭକ୍ତିରେ ଟିକେ ହେଲେ ଛଳନା ନାହିଁ। ବିଶ୍ୱାସ କର, ସତ।
ବିଶ୍ୱାସ କରିବି? କୋଉଟା ତୁ ସତ କହୁଛୁ? ବେ, ତତେ ବାହା କୋଉ ଲାଭଟା କଣ? ତତେ ନେଇ ପାର୍କ ଯାଇପାରିବି, ତତେ ନେଇ ବୁଲିବାକୁ ଯାଇପାରିବି, ସାଙ୍ଗସାଥି ରେଷ୍ଟୁରାଣ୍ଟ କି ରିସେପସନକୁ ଯାଇପାରିବି? ବରଂ ତା ଅପେକ୍ଷା ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ଏଇଟା ତମ ଶେଷ ନିଷ୍ପତ୍ତି?
ହଁ, ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ।
ରଖିଲ।
ମୋ ବୋଉ କହୁଥିଲା,
ଫୁଟବଲ ଖେଳିବା।
ଝିଅଲୋ, ତୋ ଯେତେବେଳେ ବାହାଘର ହେଇଯିବ, ସବୁଠାରୁ ବଡ କଥା ହେଲା ତୋ ସ୍ୱାମୀଙ୍କ କଥା ମାନି ଚଳିବୁ। କାହିଁକି ନା ସ୍ୱାମୀ ହଉଛନ୍ତି ଇହକାଳ ପରକାଳର ଦେବତା, ପତି ପରମେଶ୍ୱର।
ଠିକ କଥା।
ମୋ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ଆଜି ରାତିରେ ମୁଁ ବିଧବା ହେଇଯାଏ, ତମ କଥା ମୁଁ ନିଶ୍ଚୟ ରଖିବି। କିନ୍ତୁ
ଝିଅ ତ କିନ୍ତୁ କଣ? କିନ୍ତୁ ପୁଣି କଣ ବେ?
ମୋ ବୋଉ କହୁଥିଲା, ଝିଅଟିଏ ବାହା ହେଇସାରିବା ପରେ ସ୍ୱାମୀର ପାଦ ସହିତ ପାଦ ମିଶାଇ ବାଟ ଚାଲିଲେ ତାକୁ କୋଟି ପୁଣ୍ୟ ମିଳିଥାଏ।
ହଉନି, ଭଲ ଲାଗୁନି।
ହେଲେ ମୋ ସ୍ୱାମୀ ବାଟ ଚାଲିବା ଆଗରୁ ମୋ ହାତ ଛାଡ଼ି
ଯାହା କହିଲ ସିଧା ଚିରା କବେ।
ବୈଧତା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କର। ତମେ ମତେ ପିଲାଟିଏ ଦିଅ, ମୋ ପିଲା ସହିତ ପାଦ ମିଶାଇ ବାଟ ଚାଲିବି, ତା ହାତ ଧରି ସତୀତର ସାତ ଶଙ୍ଖ ପାର କରିବି। ଠିକ୍ ସେମିତି ଉପହାରଟେ ଦିଅ, ମାତୃତ୍ୱ ଦିଅ ମତେ, ମାତୃତ୍ୱ ଦିଅ, ଦିଅ ମତେ ମାତୃତ୍ୱ।
ନା, ମୁଁ କରିବିନି।
କଥା ରଖିପାରିବନି, ତାହେଲେ ତମ କଥା ମୁଁ ରଖିପାରିବିନି।
ମାରିଦେବି, ମାରିଦେବି ତୋ ଏଥିପାଇଁ ଜୀବନରୁ ମାରିଦେବି।
ମାରିଦିଅ। ମୋ ବୋଉ କହୁଥିଲା
ବିଜରା।
ସ୍ୱାମୀ ହାତରେ ମରିଗଲେ ମୁଁ ସ୍ୱର୍ଗକୁ ଯିବି।
ସ୍ୱର୍ଗକୁ ନୁହେଁ, ଏଠି ଏବେ ତୁ ନର୍କକୁ ଯିବୁ। ଏଇ, ଖୋଲ ତୋ ହାତରୁ ଶଙ୍ଖ।
ଏଇ, କଣ ହଉଛି? ମତେ ମାରିଦେବୁ ନା କଣ?
ହଁ, ମାରିଦେବି। ଏଇଟାକୁ ଜୀବନ ମାରିଦେବି। ଏଇଟାକୁ କଥା ରଖିଲି ମାନେ ଏଇଟାକୁ ଜୀବନରୁ ଶେଷ କରିଦେବି ମୁଁ। ମାରିଦେବି ଏଇଟାକୁ।
ଆରେ ନୂଆ ବୋହୂଟା କଣ ତୋତେ ଏମିତି କହିଲା ତୁ ମାରିବା କଥା ଦେଇଗଲା? ମୁଁ ପଚାରୁଛି, ତୁ ତାକୁ ମାରୁଥିଲୁ କାହିଁକି?
ସେ କଥା ମୁଁ ପଚାରି ଆଗରୁ ତାକୁ ପଚାର, ସେ ସବୁ ସତ କଥା କହିବ।
କୁହ ଭାଉଜ, ଭାଇ ତମକୁ ମାରୁଥିଲା କାହିଁକି?
କୁହ ଭାଉଜ, କୁହ, ଭାଇ ତମକୁ ମାରୁଥିଲେ କାହିଁକି?
କୁହ, କୁହ, କୁହ ଭାଉଜ, ମାରୁଥିଲା କାହିଁକି?
କହ ବୋଉ କହ, ଭାଇ ବିଶ୍ୱାସ ମାରୁଥିଲେ କାହିଁକି? କହ ବୋଉ କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହବା ଆଗରୁ ମୁଁ ବିଧବା ହେଇଯାଏ।
ଖୁଡ଼ି, ସାଇଡ ହଉନା। ଗୀତ ରେ ଗୀତ ରେକର୍ଡିଂ କରେ।
ନା ନୁହେଁ, ହଁ, ଏ ବିଧବା ହବ, ଏଇଟା ମୋର ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି?
ପଡିଛି ମୋବାଇଲ।
ତୁ ସେ କଠୋର ନିଷ୍ପତ୍ତି ନେନା। ମୋ ସ୍ୱର୍ଗରେ ଚାପ କରି ନିଶ୍ଚିତ ଭାଉଜର ମୁହଁକୁ ଟିକେ ଦେଖ, ତାର ସରଳ ଆଖିର ଭାଷାକୁ ଟିକେ ପଢ। ମୁଁ ତୋତେ ହାତ ଯୋଡୁଛି ଭାଇ, ତୁ ସେ ନିଷ୍ପତ୍ତିକୁ ବଦଳା।
ମୁଁ ସ୍ୱୟଂ ଜଗନ୍ନାଥ ଆସିଲେ ମୋ ନିଷ୍ପତ୍ତି କେହି ବଦଳାଇ ଦେଇପାରିବେନି।
ଏଇ, କଣ ହେଇଗଲୁ ବେ? ତୁମେ କଣ ହେଇଗଲ? ଏ ସାମାନ୍ୟ ଚାକିରି ଟିକେ କରୁଛୁ ବୋଲି ସ୍ୱୟଂ ଜଗନ୍ନାଥଠୁ ବି ବଡ ହେଇଗଲ। ଗୋଟେ କଥା ମନେ ରଖ, ଏ ଘରେ ଯାହା ସବୁ ହୁଏ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘରଟା ବି ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୁ, ତୋ ବାପା ଚାହିଁଲେ ବି ଏ ବାହାଘର ପବିତ୍ରତାକୁ ଭାଙ୍ଗି ଦେଇ ପାରିବନି।
ବାବାଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କର।